ଆଜି ଚା ପତିରେ ତରକାରୀ କାହିଁକି ବନିଲା ଆଉ ବାପ ପୁଅ ଖାଇକି କଣ?
କ'ଣ ଚାହା ପତିରେ ତରକାରୀ, ବଢ଼ିଆ।
ଆଜି ଜେମ୍ସରେ ଇଟିଲି କାହିଁକି ବନିଲା ଆଉ ସ୍ୱାମୀ ଖାଇକି କଣ?
ଓ ମାଇ ଗଡ୍, ଜେମ୍ସରେ ଇଟିଲି!
ସ୍ୱାମୀଙ୍କ ଉପରେ ରାଗିକି ଏଇ କାକୁଡ଼ିରେ କଣ ବନେଇଲି ଆଉ ସ୍ୱାମୀ ଖାଇକି କଣ?
ବାସ୍ ବାସ୍, ଏଇ ଗୋଟାଏ ଜିନିଷ ବାକି ରହିଯାଇଥିଲା। ମାନେ ପନିପରିବା ଭିତରେ କାକୁଡ଼ିଟାକୁ ଖାଲି କଞ୍ଚା କାଟିକିରି ଖାଆନ୍ତି, ନହେଲେ ଆଉ ସବୁ ତ ଭଜା ହୁଏ ପ୍ରାୟ। ଭାଉଜ ତା ଦେହରେ ବି ରୋଷେଇବାସ କରିଦେଲେ, ଭାଜିଦେଲେ କାକୁଡ଼ିକି। ମାନେ ଭାଉଜ, ତମେ କ'ଣ କଲ? ଲେଜେଣ୍ଡ, ଲେଜେଣ୍ଡ ନୁହଁ ତ, ଅଲ୍ଟ୍ରା ପ୍ରୋ ମ୍ୟାକ୍ସ। ମାନେ କିଏ କହେ ଝିଅ ପିଲାଙ୍କ ବୁଦ୍ଧିଟା ହେଉଛି ଗୋଡ଼ରେ, କିନ୍ତୁ ନାଇଁ, ସତ କଥା ଭାଉଜ, ତମ ବୁଦ୍ଧିଟା ପୁରା ଏଇଠି। ମାନିଗଲି, you are legend, ultra pro max.
ଆରେ ଅଲାଜୁକ ତୁ।
Hello my YouTube family, ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ତ ଆଜି ଗୋଟେ ଆମେ ଏମିତି ଭାଉଜ ଉପରେ କଥା ହେବାକୁ ଯିବା, ଯିଏକି ମାନେ ଘରର ରାସନ ବଞ୍ଚେଇକିରି ମାନେ ବିଭିନ୍ନ ପ୍ରକାର ଆଇଟମ୍ ବନାନ୍ତି। ତ ଆପଣମାନଙ୍କୁ ଏତିକି କହୁଛି କି ମାନେ ଯେଉଁମାନେ ସବୁ ସ୍ତ୍ରୀ ଲୋକମାନେ ଭିଡ଼ିଓ ଦେଖୁଛନ୍ତି, ପୁରା ଫୁଲ୍ ଜାଗା ଦେଖନ୍ତୁ। ମାନେ ଆପଣ ବି ଘରର ରାସନ ବଞ୍ଚେଇ ପାରିବେ, ଆପଣ ସ୍ୱାମୀକି ଖୁସି କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ କେହି ବି ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ। ଗାଇସ୍, ଆପଣମାନେ ଭାବୁଥିବେ ଭାଇ ଆମର କେଉଁ ଭାଉଜଙ୍କୁ ରୋଷ୍ଟ କରୁଛନ୍ତି, ନା ତ କହିଲେନି। ବ୍ୟସ୍ତ ହେଲେ ଚଳିବ, ସବୁ ମାନେ ଟିକେ ଧୀରେ ଧୀରେ କୁହାହେବ। ଆମ ଭାଉଜ ହେଉଛନ୍ତି ସୁଇଟ୍ ମ୍ୟାଡ଼ାମ୍। ତ ଆପଣ ତାଙ୍କ ବ୍ଲଗ୍ ପ୍ରାୟ ଲୋକ ଦେଖୁଥିବେ, ଦେଖୁନଥିବେ, ହେଲା କି? ମାନେ ଭାଉଜ ଆମର କହିବାକୁ ଗଲେ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ, ତ ଆପଣ ଜାଣିଥିବେ। ତ କାକୁଡ଼ିରେ ଯିଏ ତରକାରୀ ଫକାରୀ ବନେଇ ଦେଉଛି, ସିଏ ତ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ। ତ ଗାଇସ୍, ଯେଉଁଦିନ ଆମ ଭାଉଜଙ୍କର ଆଇଁଷ ଖାଇବାକୁ ଇଚ୍ଛା ଥିବ, ସେଦିନ ଗୋଟେ କିଛି ନା କିଛି ପ୍ରୋବ୍ଲେମ୍ ହେବ। କିଏ ଠକି ଦେଇଥିବ, ନହେଲେ କିଏ ଅଧିକା ପଇସା ନେଇଯାଇଥିବ, ଯେତେ ହେଲେ ଗୋଟେ ପ୍ରୋବ୍ଲେମ୍ ଥିବ।
ଆଇଁଷ ଆଣିବା ପାଇଁ ସ୍ୱାମୀଙ୍କଠୁ 1000 ଝଡେଇ, ଦୋକାନୀ ମୋଠୁ 500 ଜାଗାରେ 1000 କେମିତି ଠକିଦେଲେ, ତାପରେ ମୁଁ କଣ କଲି, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ।
ନା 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 ଭାଉଜ, ତମେ କୋଉଠି ଫସି ଯାଇଥିବ ନିହାତି।
ଅନଲାଇନ ମଟନ ଅର୍ଡର କରି ଫସିଗଲି। ପୁଳାଏ ଚର୍ବି ଆଉ ହଳଦୀ ଲଙ୍କା ଗୋଳା ହେଇଥିବା ବେକାର ମଟନ ଆସି।
କୋଉଠି ଛକ ପାଖରେ ବୋଧେ ଦୋକାନରେ ଝଗଡ଼ା ମଗଡ଼ା କରିଦେଇଛ।
ଆଜି ମଟନ ପାଇଁ ଦୋକାନୀ ସାଙ୍ଗରେ ଝଗଡ଼ା ହେଇଗଲା। ଝଗଡ଼ାଟା କାହିଁକି ହେଲା, ତାହେଲେ ଶୁଣନ୍ତୁ।
ତମ ପର୍ସନାଲ କଥା ଆମେ କାହିଁ ଶୁଣିବୁ କହିଲ ଦେଖିଆ? ତମେ କ'ଣ ଚୁଟି ଧରା ଧରି ହେଇଥିବ, ଝାଡ଼ା ଖାଇ ଫାଡ଼ା ଖାଇ କହିଥିବ, ଆମେ କାହିଁ ତାକୁ ଶୁଣିବୁ କହିଲ ଦେଖିଆ? ତମ ସ୍ତ୍ରୀ ଲୋକଙ୍କ ଭାଷା, ଇଲୋ ବୋପା, ଇଲୋ ବୋପା। ମୁଁ ତମକୁ ଗୋଟେ କଥା କହୁଛି, ତମେ ଯୋଉ ଆଇଁଷ ଆଣୁଛ, କାହା ସାଙ୍ଗରେ ଝଗଡ଼ା ଲାଗିଯାଉଛି, କିଏ ଠକି ଦଉଛି, କିଏ ନେଇଯାଉଛି, ତମେ ସେ ଆଇଁଷ କାହିଁ ଆଣୁଛ? ଆଉ ଆଣନା, ହେଲା।
ମାଛରେ କଣ ଏକ୍ସପେରିମେଣ୍ଟ କଲି, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀ ଆମେ ବାହାରି ଗଲୁ ମାଛ ଆଣିବାକୁ।
ନା, ହବନି। ମୋତେ ଯେତେ ମାଠୁଛୁ ମାଟେ, ମୁଁ ସେଇ ଦରପୋଡ଼ା କାଟେ। ମାନେ ଭାଉଜଙ୍କୁ ଆଇଁଷ ଆଣିଲେ ଏତେ ପ୍ରୋବ୍ଲେମ୍, ତଥାପି ନାଳ ଛାଡ଼ୁନି ପାଟିରୁ।
बड़ा हरामी हो बेटा।
ହଁ, କମ୍ବିନେସନ୍ ଜଣା ପଇଲା, ଚାହା ପତିରେ ତରକାରୀ, ଜେମ୍ସରେ ଇଟିଲି, ଆଉ ଗୋଟେ କ'ଣ, ହଁ, କାକୁଡ଼ିରେ ଭଜା। ଭାଉଜ is the legend pro.
ଜେମ୍ସରେ ଇଟିଲି କାହିଁକି ବନିଲା ଆଉ ସ୍ୱାମୀ ଖାଇକି କଣ କହିଲେ, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ସ୍ୱାମୀ ବସି ଜେମ୍ସ ଚକୋଲେଟ ଗୁଡା ଖାଉଥିଲେ। ମୁଁ ମନେ ମନେ ଭାବିଲି, ଆଜି ଯାଉଛି ଜେମ୍ସ ଚକୋଲେଟରେ ଗୋଟେ ରେସିପି ବନେଇ ତାଙ୍କୁ ଖାଇବାକୁ ଦେବି। ମୁଁ ତୁରନ୍ତ ତାଙ୍କ ହାତରୁ ଜେମ୍ସ ଚକୋଲେଟ ଗୁଡା ଆଣି କଲରଫୁଲ ଇଟିଲି ବନେଇବା ଷ୍ଟାର୍ଟ କରିଦେଲି। ତା ଭିତରେ ମୋ ଇଟିଲି ବନିଗଲା। ସ୍ୱାମୀଙ୍କୁ ଖାଇବାକୁ ଦେଲି। ସେ ଖାଇକି କହିଲେ, ଫାର୍ଷ୍ଟ ଟାଇମ ମୁଁ ଏମିତିଆ କଲରଫୁଲ ଇଟିଲି ଖାଇଲି।
ଭାଉଜ ବିଦ୍ୟାରାଣ ପୁରା ତିରଙ୍ଗା ପତାକା ଇଟିଲି। ମାନେ ଆମ ଗାଁରେ ଏଇ ଯେଉଁ ଭାଇମାନେ ସବୁ ଇଟିଲି ତିଆରି କରୁଛନ୍ତି ଧଳା ଧଳା, ମାନେ ଲୋକ ପସନ୍ଦ କରୁନାହାନ୍ତି। ଆଉ ମୁଁ ଏଇଥର ଯାଇକିରି ତାଙ୍କରି ଆଗ ଛୁଆଇଁ ଦୋକାନଟା ପକେଇକିରି ଏମିତିଆ ରଙ୍ଗର ଇଟିଲି ବିକିବି, ପୁରା ଲାଭ ହିଁ ଲାଭ। ଆଉ ଏ ଭିଡ଼ିଓ ଫିଡ଼ିଓ କରିବି ନା। ଯୋଉଠୁ ଶେଷ ହେଇନି, ଭାଉଜଙ୍କର ଆହୁରି ଟ୍ୟାଲେଣ୍ଟ ଅଛି। ମାନେ 300 ଟଙ୍କାରେ ମାନେ ଗୋଟେ ପେଟ ପୋଷଣ ହେଇପାରିବ କେମିତି, ତାପରେ ଭିଡ଼ିଓ ଅଛି। 100 ଟଙ୍କାରେ କେମିତି ପେଟ ପୋଷଣ ହେଇପାରିବ, ତାପରେ ବି ଭିଡ଼ିଓ ଅଛି। ଆଉ ଭାଇ ହଁ, 10 ଟଙ୍କାରେ ବି ଭିଡ଼ିଓ ଅଛି, ଦେଖୁନା।
ସାଙ୍ଗମାନେ, ଆଜି ଟ୍ରେନ ଭିତରେ 300 ଟଙ୍କାର ଚ୍ୟାଲେଞ୍ଜ କରିବା। ଚାଲନ୍ତୁ ଦେଖିବା 300 ଟଙ୍କାରେ ଆମକୁ କଣ କଣ ମିଳୁଛି ଖାଇବାକୁ। ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ପହଞ୍ଚି ଦିଲ୍ଲୀର ଗୋଟେ ଦଶହରା ଗ୍ରାଉଣ୍ଡରେ। ଏ 100 ଟଙ୍କାରେ ମୁଁ କଣ କଣ ଖାଉଛି, ଚାଲନ୍ତୁ ଚ୍ୟାଲେଞ୍ଜ ଆରମ୍ଭ କରିବା। ସାଙ୍ଗମାନେ, ଆପଣଙ୍କର ବହୁତ କମେଣ୍ଟ ଆସିଛି, ଦିଦି 10 ଟଙ୍କାର ଚ୍ୟାଲେଞ୍ଜ କରନ୍ତୁ। ଆଜି ମୁଁ 10 ଟଙ୍କାର କଣ କଣ ଖାଉଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆସନ୍ତୁ କଟକ କଲେଜ ସ୍କୋୟାର 100 ଟଙ୍କାର ଚ୍ୟାଲେଞ୍ଜ ଆରମ୍ଭ କରିବା। ପ୍ରଥମେ ଆସନ୍ତୁ 30 ଟଙ୍କାର ଶୁଖିଲା ଗୁପଚୁପ ଖାଇବା। ଗୁପଚୁପ ବହୁତ ଟେଷ୍ଟି ଥିଲା। ଆଉ 70 ଟଙ୍କା ବଞ୍ଚିଲା। ଚାଲନ୍ତୁ ଗୋଟେ ଦହିବରା 30 ଟଙ୍କାର ଖାଇବା। ଦହିବରାଟା ଏତେ ଟେଷ୍ଟି ନାହିଁ, କାମ ଚଳା। ଆଉ ରହିଲା 40 ଟଙ୍କା। 20 ଟଙ୍କାରେ ଆସନ୍ତୁ ବରା ତରକାରୀ ଖାଇବା। ବରାଟା ପୁରା ମସ୍ତ ହେଇଛି। ଆଉ ବଞ୍ଚିଲା ଲାଷ୍ଟ 20 ଟଙ୍କା। ଚାଲନ୍ତୁ ଗୋଟେ ଆଇସ୍କ୍ରିମ ଖାଇଦବା।
ତମେ ଯେତିକି ଜିନିଷ ଖାଇଲେ ହିଁ, ମୁଁ ଗୋଟେ 10 ଟଙ୍କାରେ ଛେନା କେକ୍ ଖାଇଥିଲେ ମୋ ପେଟ ଫୁଲି ଯାଇଥାନ୍ତା।
रहे हो? समझ रहे हो आप?
ହଁ, ଏତିକିରେ ସରିନି, ଭାଉଜଙ୍କର ଆହୁରି ଟ୍ୟାଲେଣ୍ଟ ଅଛି। ଭାଉଜ ଆଗରୁ ଯେତେବେଳେ ଭିଡ଼ିଓ କରିଥିଲେ, ହିନ୍ଦୀ ଲାଙ୍ଗୁଏଜରେ କରିଥିଲେ ଭିଡ଼ିଓଟା। କାହିଁ କହିଲ? ହିନ୍ଦୀରେ ଲୋକ ସଂଖ୍ୟା ଅଧିକା, ତ ଭ୍ୟୁଜ୍ ଅଧିକା ଆସିବ। ତ ଭାଉଜଙ୍କ ଟ୍ୟାଲେଣ୍ଟ ପୁରା ମୁଣ୍ଡ ଉପରେ। ତ ଭାଉଜ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି, ଚାଲ ଦେଖିବ।
इसको मैंने बहुत ही टेस्टी वे में बनाया है। फुल वीडियो देखने अकेली खाऊंगी। कहाँ से स्टार्ट करें? बहुत ही टेस्टी बनाई ये सारा आइटम। एक बार टेस्ट करके आपको बताती हूँ।
मैं चाहता हूँ आप पखाड़ से स्टार्ट करिए। पखाड़ खा के सुकुआ भजा होगा तो खा लेगा और प्याज फ्याज होगा तो खा लेगा। तो हमको हिंदी बहुत अच्छे से आता है। ठीक है, आप हिंदी में बात करिए, हम भी हिंदी में बात करते हैं। ଭାଉଜ ଆମର ହିନ୍ଦୀରେ ଆଉ ଏତେ କଥାବାର୍ତ୍ତା ହେଇପାରିଲେନି। ଲାଷ୍ଟକୁ ଜାଣିନ ଗୋଟେ ଡାଇଲଗ୍ ଅଛି, ହଁ, ଢମଣା ବୁଲି ବୁଲି ସେଇ ଗଣା। ଲାଷ୍ଟକୁ ଆଇଲେ ଏଇ ଓଡ଼ିଆ ଭାଷାକୁ। ଆମେ ତ ଓଡ଼ିଆ, ଆମ ଭାଷା ବି ଓଡ଼ିଆ, ଏଇ ହିନ୍ଦୀରେ କାହିଁ ବାତ କରିବା? ତ ଆଜିର ଥିଲା ଏ ଭିଡ଼ିଓଟି। ଯଦି ଆପଣମାନଙ୍କୁ ହସ କି ମଜା ଲାଗିଛି, ଆଉ ଯେଉଁ ସ୍ତ୍ରୀ ଲୋକମାନେ ଦେଖୁଥିବେ ମୋ ଭିଡ଼ିଓଟିକୁ, ଆଉ ସେମାନେ ବି ଘରେ ବସି ଟ୍ରାଏ କରନ୍ତୁ କାକୁଡ଼ିରେ କେମିତି ଭଜା ହୁଏ। ଭାଉଜଙ୍କ ଭିଡ଼ିଓ ଯାଇ ଦେଖନ୍ତୁ, ଟ୍ରାଏ କରନ୍ତୁ। ତ ମୁଁ ରହିଲି, ପୁଣି ଦେଖ ଆଉ ଗୋଟେ ଭିଡ଼ିଓରେ। ତ ଜୟ ଜଗନ୍ନାଥ।